ଏଥର ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ କି ନବୀନ? ଭେଟି ଅନୁରୋଧ କଲେ ପଶ୍ଚିମ ଓଡ଼ିଶାର ନେତା, କୃଷକ, ମହିଳା ଏବଂ ଛାତ୍ରଛାତ୍ରୀ। ନବୀନ କହିଲେ, ଗୁରୁତର ସହ ବିଚାର କରୁଛି। ଦିନେ ଦୁଇ ଦିନ ଭିତରେ କଂଗ୍ରେସ ଘୋଷଣା କରିବ ଦୁଇଟି ପର୍ଯ୍ୟାୟ ନିର୍ବାଚନର ପ୍ରାର୍ଥୀ ତାଲିକା, ସୂଚନା ଦେଲେ ନିରଞ୍ଜନ। ସେପଟେ କଂଗ୍ରେସ ଛାଡ଼ି ବିଜେପି କ୍ୟାମ୍ପରେ ସାମିଲ ହେଲେ ପ୍ରକାଶ ବେହେରା। ନବୀନ ନିବାସରେ ଆଶାୟୀଙ୍କ ଲମ୍ବା ଲାଇନ୍। ବିଜେଡ଼ିରେ ଯୋଗଦେଲେ ମୀରା ପରିଡ଼ା। ଶତାଧିକ ସମର୍ଥକଙ୍କ ସହିତ ଫୁଙ୍କିଲେ ଶଙ୍ଖ। ଅଲ୍ ଓଡ଼ିଶା କିନ୍ନର ମହାସଂଘର ସଭାପତି ଅଛନ୍ତି ମୀରା। ନୀରବତା ପରେ ମୁହଁ ଖୋଲିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ, ବିଜେଡ଼ିରୁ କେହି ମୋ ସହ ଯୋଗାଯୋଗ କରିନାହାନ୍ତି। ବିଭିନ୍ନ ଦଳରୁ ପ୍ରସ୍ତାବ ଆସୁଛି। ସାମିଲ ନେଇ ଶୀଘ୍ର ନିଷ୍ପତ୍ତି ନେବି। ଗତକାଲି ନବୀନ ଦିଲ୍ଲୀପ ସାକ୍ଷାତ ପରେ ଲାଗି ରହିଛି ଚର୍ଚ୍ଚା। ଦେଶର ପ୍ରଥମ ଲୋକପାଳ ହୋଇପାରନ୍ତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ଆସନ୍ତାକାଲି ହୋଇପାରେ ବିଧିବଦ୍ଧ ଘୋଷଣା। ଚୟନ କମିଟି ବୈଠକରେ ଜଷ୍ଟିସ୍ ପିନାକୀଙ୍କ ନାଁରେ ମୋହର ଲାଗିଥିବା ସୂଚନା। ଏବଂ ନିର୍ବାଚନ ପୂର୍ବରୁ ମେଳି ବାନ୍ଧୁଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲାରେ ଭୋଟ ଦାନରୁ ବିରତ ରହିବାକୁ ଲୋକଙ୍କୁ ଆହ୍ୱାନ। ସେପଟେ ଦାରିଙ୍ଗବାଡ଼ିରେ ଲାଗିଲା ଧମକପୂର୍ଣ୍ଣ ପୋଷ୍ଟର।